ଟାଟା ପାୱାରରେ ଚାକିରି କରାଇ ଦେବାର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଲା ଦଲାଲ। ନିରାଶ ହୋଇ ଥାନାର ଦ୍ୱାରସ୍ଥ ହେଲେ ଆଶାୟୀଙ୍କ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବସନ୍ତପୁର ଗ୍ରାମର ଗୀତାରାଣୀଙ୍କ ପୁଅକୁ ଟାଟା ପାୱାରରେ ଚାକିରି କରାଇଦେବାର ଲୋଭ ଦେଖାଇ ନୀଳଗିରି ଥାନା ରାଜବରମପୁର ଅଞ୍ଚଳ ଧରମପୁର ଗ୍ରାମର ସଞ୍ଜୀବ କୁମାର ବେହେରା ଗତବର୍ଷ ମାର୍ଚ୍ଚ ମାସରେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ କହି ଅଗ୍ରିମ ବାବଦକୁ 60,000 ଟଙ୍କା ନେଇଥିଲେ। ଏହା ସହିତ ବସ୍ତା ଥାନା ବେଲା ଗ୍ରାମର ହରିପଦ ଦେଙ୍କ ପୁଅଠାରୁ 60,000 ଟଙ୍କା ଏବଂ ହରିପଦଙ୍କ ସମ୍ପର୍କୀୟ ସହିତ ସିଙ୍ଗଲା, ବାଲିଆପାଳ, ଜଳେଶ୍ୱର, ରାଇବଣିଆ, ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରୁ ଅନେକ ପିଲାଙ୍କଠାରୁ 60,000 ଟଙ୍କା ଲେଖାଏଁ ନେଇଛି ଦଲାଲ ସଞ୍ଜୀବ। ମାତ୍ର ଚାକିରି ନ ହେବାରୁ ସଞ୍ଜୀବଙ୍କ ଘରକୁ ଯାଇ କିମ୍ବା ଫୋନ୍ କଲେ ନାଲିଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ଗରିବ ପରିବାର ହୋଇଥିବାରୁ ଗହଣା ବନ୍ଧା ପକାଇ ଓ ଧାର କରଜ କରି ପଇସା ଦେଇଥିବାରୁ ଲୋକଙ୍କ ପଇସା ସୁଝାଇବା ପାଇଁ ଏବେ ଏହି ଚାକିରି ଆଶାୟୀ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ତେବେ ନିଜର ଅର୍ଥ ଫେରି ପାଇବା ପାଇଁ ଗୀତାରାଣୀ ଏବଂ ହରିପଦ ଅମର୍ଦ୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୁକ୍ତ ସଞ୍ଜୀବଙ୍କ ସହିତ ଯୋଗାଯୋଗ କରିବାରୁ 25,000 ଟଙ୍କା ଧାର ସୂତ୍ରରେ ନେଇଛି, ମାର୍ଚ୍ଚ ମାସ ସୁଦ୍ଧା ଫେରାଇବି ବୋଲି କହିଛନ୍ତି। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।